ଗୁଣି ସନ୍ଦେହରେ ଯୁବକକୁ ହତ୍ୟା କରି ପୋତି ଦେଇଥିବା ଅଭିଯୋଗ। ଆଜି ବି ସେହି ଅନ୍ଧବିଶ୍ୱାସର ଗଜପତି ଜିଲ୍ଲା। କାରଣ ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ବହୁଳ ଭାବେ ବେଶ୍ ପରିଚିତ। ପୁଣି ଗୁଣି ସନ୍ଦେହରେ ଗଜପତି ଜିଲ୍ଲାରେ ହତ୍ୟା। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଗାଁରେ। ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇଙ୍କୁ କୁସୁମପୁର ଗାଁର କିଛି ଯୁବକ ମିଶି ହତ୍ୟା କରିବା ପରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। କରୁଣାକର ଦଳାଇ ନାମକ ଯୁବକ ପାଖାପାଖି ୮ ମାସ ହେବ କୁସୁମପୁର ଗାଁରେ ରହି ଆସୁଥିଲେ। ଗାଁରେ ରହି ଲୋକଙ୍କୁ ଚେରମୂଳି ଔଷଧ ଦେଉଥିଲେ। କୁସୁମପୁର ଗାଁର ଜଣେ ବ୍ୟକ୍ତିଙ୍କ ୧୨ ବର୍ଷର ପୁଅ ମୃତ୍ୟୁବରଣ କରିଥିଲା। ଏଥିପାଇଁ ଗାଁ ଲୋକେ କରୁଣାକରକୁ ହିଁ ଗୁଣି କରି ମାରିଦେଇଥିବା ସନ୍ଦେହ କରୁଥିଲେ। ଯାହାକୁ ନେଇ ଗତ ଜୁଲାଇ ୨୮ ତାରିଖରେ କିଛି ଗାଁ ଲୋକେ ଅଙ୍ଗନବାଡି କେନ୍ଦ୍ରରେ କରୁଣାକରଙ୍କୁ ୩ ଦିନ ରଖି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ପ୍ରବଳ ମାଡ଼ ମାରି କରୁଣାକରକୁ ହତ୍ୟା କରିବା ପରେ ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ପରିବାର ଲୋକେ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ମୋହନା ପୁଲିସ କୁସୁମପୁର ଗାଁରେ ପହଞ୍ଚି ତନାଘନା କରୁଛି। କରୁଣାକରକୁ ହତ୍ୟା କରି ହତ୍ୟାକାରୀମାନେ କେଉଁଠି ପୋତିଛନ୍ତି, ଜଙ୍ଗଲରେ ତନତନ କରି ଯାଞ୍ଚ କରୁଛି ପୁଲିସ।
ମରଣ କେସ୍ ଗୋଟେ ହେଇଛି ଇନି ବୋଲିକିରି ଯେତେବେଳେ ମୁଁ ଶୁଣିଲି, ଶୁଣିବାକୁ ସତ କି ମିଛ ଯାଇକି ଟିକେ ପଚାରିକି ଆଇବି, ତାଙ୍କ ଭାଉଜ ହେଇକି ମୁଁ ରହିଛି ବୋଲେ ତାଙ୍କର କର୍ତ୍ତବ୍ୟଟା ନ କଲେ ହବ କି ବୋଲି ମୁଁ ଗଲି। ଯେ ଘରେ ରହୁଥିଲା ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଯାଇକି ମୁଁ ପଚାରିଲି, ଆମର ଯେଉଁ ଭାଇଟା ଏଠି ଥିଲା ସିଏ କାହିଁ ବୋଲିବାକୁ, ହଁ ଥିଲା, ଚାଷ ବ୍ୟବସାୟ ସବୁ କରିକିରି ଖାଇ ପିଇକିରି ରହୁଥିଲା ଆରାମରେ। ତାପରେ ଦି ଲୋକ ଆସିକିରି ଡାକି ନେଲେ ତାକୁ, ସନ୍ଧ୍ୟା 6ଟା ନା କେତେ ଏମିତି ବୋଲିକି ଡାକି ନେଲେ। ନେଇକିରି ତାକୁ କ'ଣ ମିଟିଂ ଫିଟିଂ କଲେ ନ କଲେ ସେଇଟା ତା ମୁଁ ବି କହିପାରିବି ନାହିଁ। ତାପରେ ଗୋଟେ ରାତି ନା 2 ରାତି ଅଙ୍ଗନବାଡ଼ି ଘରେ ରଖିଲେ, ତାପରେ ଛାଡ଼ିଲେ। ଛାଡ଼ିକି ପୁଣି ଆଉ ଥରେ ନେଇକିରି ମାରପିଟ କରିଛନ୍ତି ବୋଲି କହିଲେ ମୋତେ। ମୁଁ ସେତିକି ପଚାରିବାରୁ।
କ'ଣ ପାଇଁ ତାକୁ ନେଲେ କି କ'ଣ?
ଖାଲି ଗୁଣି ତାନ୍ତ୍ରିକ କଥାକୁ ନେଇକିରି, ଆଉ ନହେଲେ ଆଉ ଅନ୍ୟ କିଛି ନାହିଁ, ଖାଲି ଗୁଣି ତାନ୍ତ୍ରିକ ବିଷୟଟାକୁ ନେଇକିରି। କେତେ ଜଣ ମାରିଛନ୍ତି ଆଜ୍ଞା, ଆଉ ସେ ଲିଷ୍ଟରେ ତ ଅଛି। ଆଉ ତାପରେ କେତେ ଜଣ ଅଛି ନା ମୁଁ ତ ପାଠ ପଢ଼ିନି କିବା ଆଉ କହିପାରିବି।
ଗାଁରେ କିଏ ମରିଗଲା ପରେ ସେ କ'ଣ ସେ ମାରିଛି ବୋଲି ଥିଲେ ନା କି?
ପ୍ରଥମେ ଅଭିଯୋଗ ହେଇଥିଲା କି ସେ ମିସିଂ ଅଛି, ସେ ଗାଁରେ ଆଉ କିଛି ଦିନ ହେଲା ଦିଶୁନାହିଁ। ତାପରେ ତା ପରିବାର ଲୋକ, ତାର ଯିଏ ଭାଉଜ ଥିଲେ ସବିତା ମଲ୍ଲିକ, ସେ ଗୋଟେ ରିପୋର୍ଟ କରିଥିଲେ ମୋହନା ଥାନାରେ ଯେ ଅମୁକ ଗାଁର ଲୋକମାନେ, କୁସୁମପୁର ଗାଁର ଲୋକମାନେ ତାଙ୍କୁ ମାରିକି କେଉଁଠି ଫୋପାଡ଼ି ଦେଇଛନ୍ତି। ତ ସେ ବିଷୟ ନେଇକି ଆମେ ଦୁଇଟା ଡେଡିକେଟେଡ଼ ଟିମ୍ ଗଠନ କରିଥିଲୁ। ଆମେ କାଲି ଆଜି ସକାଳେ ଠାବ କଲୁ ସେ ଜାଗାଟା। ତାପରେ ଯେଉଁମାନଙ୍କୁ ଆମେ ନେଇକି ଇଣ୍ଟରୋଗେସନ୍ କରିଥିଲୁ, ସେମାନେ ବି କନଫେସନ୍ କଲେ ଯେ ଅମୁକ ଜାଗାରେ ଆମେ ମାରିକି ପୋତି ଦେଇଛୁ। ସେମାନେ ଲିଡ଼୍ କଲେ ସ୍ଥାନୀୟ ତହସିଲଦାର ଯିଏ ଅଛନ୍ତି, executive magistrate, scientific team utilise କଲୁ। ଡେଡ଼୍ ବଡ଼ି ବି ବାହାରିଲା। ଏବେ ତାର ବଡ଼ିଟା ଇଏ ହେଇଯାଇଛି, ମାନେ ଡ୍ୟାମେଜ୍ ହେଇଯାଇଛି ବହୁତ କିଛି।
ସାର୍, ଏଇ ଘଟଣା ସାର୍, ଯେଉଁ ଅଭିଯୋଗ କରିଥିଲେ ଭାଉଜ, ଯେଉଁ ଗୁଣି ସନ୍ଦେହକୁ ନେଇ, ତାନ୍ତ୍ରିକ ସନ୍ଦେହକୁ ନେଇକି, ସାର୍ କ'ଣ କହିବେ?
ତାନ୍ତ୍ରିକଟା ଆସୁନାହିଁ, କିନ୍ତୁ ସେ ଯେହେତୁ ଚେରମୂଳି ଔଷଧ ଦେଉଥିଲେ, ସେ ଗାଁର ପିଲାଟାକୁ କୁକୁର କାମୁଡ଼ିଥିଲା, ମାନେ ମେଡ଼ିକାଲ ନ ନେଇକି ତା ପାଖରେ ଚେରମୂଳି ଔଷଧ ଦେଇଥିଲେ। ସେ 3-4 ଦିନ ପରେ ଡେଥ୍ ହେଇଗଲା। ତାକୁ ଏମାନେ ଗାଁରେ ଡିସାଇଡ଼୍ କଲେ ଇଏ ହିଁ ମେଡ଼ିସିନ ଦେବାରୁ ଆକୁ ଇଏ କରାହେଇଛି, ଏହାର ଡେଥ୍ ହେଲା। ସେଥିପାଇଁ ଗାଁର ମୁଖିଆମାନେ କିଛି ଯୁବକ ମିଶି ତାକୁ ଆସଲ୍ଟ କରିକି ଅଙ୍ଗନବାଡ଼ି ଘରେ 2 ଦିନ କନଫାଇନମେଣ୍ଟ କରି ରଖିଲେ। ତାପରେ ନିଷ୍ପତ୍ତି କ୍ରମେ ଆଣିକି ଡିସ୍ପୋଜ୍ କରୁଛନ୍ତି।
ଘଟଣାରେ କେତେ ଜଣ ସାର୍ ପୋଲିସ ବର୍ତ୍ତମାନ ଧରିଛି?
ଘଟଣା ବର୍ତ୍ତମାନ 8 ଜଣ, ଆମେ ଯେଉଁମାନେ ଏକ୍ଜିକ୍ୟୁସନ୍ କରୁଛନ୍ତି ସେ 8 ଜଣ ଆମ ପାଖରେ ଅଛନ୍ତି।
ଆଉ ଏଥିରେ ସମ୍ପୃକ୍ତ କାହାର?
ଆଉ ଅନ୍ୟମାନଙ୍କର ସମ୍ପୃକ୍ତି ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ଆମେ ତାକୁ।
କ'ଣ କ'ଣ ସାର୍ ଜବତ ହେଇଛି ସାର୍?
ସେମାନେ ବ୍ୟବହାର କରୁଥିବା କୁଢ଼ି, ଶାବଳ ଆଉ ସବୁକୁ ବୋହିକି ଆଣିଥିବା ଲମ୍ବା କାଠ, ଏତିକି ସିଜର ହେଇଛି।
ସାର୍, ଯେଉଁ ଘଟଣା ଘଟିଲା ତାକୁ 2 ଦିନ ଧରିକି ଅଙ୍ଗନବାଡ଼ି ଗୃହରେ ରଖା ହେଇଥିଲା। ସାର୍, ଅଙ୍ଗନବାଡ଼ି ଗୃହର ଚାବି କିଏ ଦେଲା? ସେଠି କେମିତି ପୁରା ହତ୍ୟା ଘଟଣାଟା କେମିତି ସାର୍ ସେଇଠି ହେଲା ଘଟଣା?
ତାଙ୍କୁ ଦେଇଥିଲେ ଅଙ୍ଗନବାଡ଼ିର ତାଙ୍କ ହଜବେଣ୍ଡ ଅନନ୍ତ ମଲ୍ଲିକ, ରୁମ୍ର ଚାବିକାଠିଟା ତାଙ୍କୁ ଦେଇଥିଲେ। 2 ଦିନ ରଖିଲା ପରେ ଡିସାଇଡ଼୍ ପରେ ପୁଣି ଡିସ୍ପୋଜ୍ କଲେ 30 ତାରିଖ ଦିନ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।